ରୋଟାରୀ କ୍ଲବ ବ୍ରହ୍ମପୁରର ସାପ୍ତାହିକ ଆଲୋକପାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ହିଲ୍ ପାଟଣା ସ୍ଥିତ କିଡଜି ପ୍ଲେ ସ୍କୁଲ ପରିସରରେ ରୋଟାରୀ କ୍ଲବ ବ୍ରହ୍ମପୁର ଇନୋଭେଟିଭର ସାପ୍ତାହିକ ଆଲୋକପାତ କାର୍ଯ୍ୟକ୍ରମ ଶୁକ୍ରବାର ସନ୍ଧ୍ୟାରେ ରୋଟାରୀ କ୍ଲବର ସଭାପତି ରୋଟୋରିୟନ ଡାକ୍ତର ସଞ୍ଜୀବ କୁମାର ସୁବୁଦ୍ଧିଙ୍କର ତତ୍ତ୍ୱାବଧାନରେ ସାପ୍ତାହିକ ଆଲୋକପାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ରୋଟରିୟନ ଦିଲୀପ କୁମାର ପଟ୍ଟନାୟକ ଯୋଗଦେଇ ରୋଟାରୀ ବିଷୟରେ ବୁଝାଇବା ସହିତ ଏହାର କାର୍ଯ୍ୟକାରିତା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ଏହି ରୋଟାରୀ କ୍ଲବରେ 33 ଜଣ ସଦସ୍ୟ ରହିଥିବା ବେଳେ ଆଜି ନୂତନ ଦୁଇ ଜଣ ସଦସ୍ୟ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥିଙ୍କୁ ଫୁଲ ତୋଡ଼ା ସହିତ ମା ତାରିଣୀଙ୍କର ଫଟୋ ଦେଇ, ଯାହାକି ତାଙ୍କ ଫଟୋରେ ପୂଜାର୍ଚ୍ଚନା କରି ସମ୍ମାନିତ କରାଯାଇଥିଲା। ରୋଟାରୀ କ୍ଲବର ନୂତନ ସଦସ୍ୟମାନଙ୍କୁ ଟି ସାର୍ଟ ସହିତ ରୋଟାରୀ ଲୋଗୋ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, Om TV Odisha.
Dilip Kumar Patnaik. ମୁଁ ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରୀର 2008 ଆଉ 9 ମସିହାରେ। ଆଜି ଆମେ ଯେଉଁ ଆସିଥିଲୁ ଏଠି ବ୍ରହ୍ମପୁର ଇନୋଭେଟିଭ୍ କ୍ଲବକୁ, ଏଇଠି ସେମାନେ ମୋତେ ଡାକିଥିଲେ ରୋଟରୀ ବିଷୟରେ କିଛି କହିବା ପାଇଁ। ରୋଟରୀ ବିଷୟରେ ତାଙ୍କର ବହୁତ ଗୁଡ଼ିଏ ନୂତନ ସଦସ୍ୟ ଅଛନ୍ତି ଆଉ ସେମାନଙ୍କୁ ରୋଟରୀ ବିଷୟରେ କିଛି ଜାଣିବା ପାଇଁ, ଭଲ ଭାବରେ ଜାଣିବେ, ଯେଉଁଥିରେ କି ସେମାନେ ରୋଟରୀର ଆହୁରି ସେବା କରିପାରିବେ ସମାଜର। ସେଇଥିପାଇଁ ଆମେ ତାକୁ ସେଇ ଟିପ୍ପଣୀ ବା ଟିପ୍ସ ଗୁଡ଼ାକ ଆମେ ଦେଉଥିଲୁ ଯେ କେଉଁ ହିସାବରେ ରୋଟରୀ ତାକୁ ସାହାଯ୍ୟ କରିପାରିବ ସମାଜର ସେବା କରିବା ପାଇଁ। ଆଜି ଏ କ୍ଲବରେ ବହୁତ ଖୁସି ଲାଗିଲା ଯେ ସେମାନେ 33 ଜଣ ଥିଲେ, କିନ୍ତୁ ଆଜି ଆହୁରି 2 ଜଣ ମେମ୍ବରଙ୍କୁ ଆମେ ତାଙ୍କ ସଦସ୍ୟତା ଗ୍ରହଣ କଲୁ। ବର୍ତ୍ତମାନ କ୍ଲବର 35 ସଦସ୍ୟ ଅଛନ୍ତି। କ୍ଲବ ବହୁତ ଡାଇନାମିକ୍ ଆଉ ବହୁତ ଭାଇବ୍ରେଣ୍ଟ ଆଉ ଇଏ କ୍ଲବଟେ ଅଛି, ଯେଉଁ ସେମାନଙ୍କର ବହୁତ ଗୁଡ଼ାଏ ଲକ୍ଷ୍ୟ ପ୍ଲାନ୍ ସେମାନେ ରଖିଛନ୍ତି ସମାଜର ସେବା କରିବା ପାଇଁ। ଆଉ ଭଗବାନ କରନ୍ତୁ ତାଙ୍କର ସବୁ ଲକ୍ଷ୍ୟ ଆଶା ପୂରଣ ହେଉ। ସେମାନଙ୍କୁ ଡେଫିନେଟଲି ରୋଟରୀ ସାହାଯ୍ୟ କରିବ। ଯେଉଁ ଜାଗାରେ ତାକୁ ଯାହା ଯେଉଁ କିଛି ଅସୁବିଧା ହେବ କି ଯାହା ହେବ, ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୁଁ ହେଉଛି ରୋଟାରିଆନ୍ ଡାକ୍ତର ସଞ୍ଜୀବ କୁମାର ସୁବୁଦ୍ଧି। ମୁଁ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇନୋଭେଟିଭର ପ୍ରେସିଡେଣ୍ଟ ଏଇ ବର୍ଷ ପାଇଁ ଅଛି। ଆଜିର କାର୍ଯ୍ୟକ୍ରମ ହେଲା, ଆମର ଏଇଟା ଆଜି ରେଗୁଲାର ୱିକଲି ମିଟିଂ ଥିଲା, ଯେଉଁଥିରେ କି ଆମେ ଦୁଇ ଜଣ ନୂଆ ସଦସ୍ୟଙ୍କୁ ଆମେ ବର୍ତ୍ତମାନ ଇଣ୍ଡକ୍ଟ କଲୁ ଆମ କ୍ଲବରେ। ଆଉ ସେଇଟା ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦିଲୀପ ପଟ୍ଟନାୟକ ସାର୍, ଯିଏ ଆମର ଆଜି ସ୍ପିକର ହେଇକି ଆସିଛନ୍ତି ଆଉ ନୋ your Rotary ବିଷୟରେ କହିବା ପାଇଁ, ସିଏ ତାଙ୍କରି ହାତରେ ଆମେ ନୂଆ ମେମ୍ବର ଦୁଇ ଜଣଙ୍କୁ ଇଣ୍ଡକ୍ଟ କଲୁ। ଆଉ ଏଇ ସବୁ ଇଣ୍ଡକ୍ସନ୍ କରିକି ଆମେ ଗୋଟେ ବଡ଼ ଟିମ୍ କରିବାକୁ ଚେଷ୍ଟା କରୁଛୁ, ଯାହାର ଦ୍ୱାରା ଆମେ ସମାଜର ବିଭିନ୍ନ କର୍ଣ୍ଣରରେ ଆମେ ପହଞ୍ଚି ପାରିବୁ। ବିଭିନ୍ନ ପ୍ରଫେସନର ଲୋକ ଆମ ପାଖରେ ଅଛନ୍ତି ମେମ୍ବର। ସୋ ସେଇ ପ୍ରଫେସନକୁ ଧରିକି ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିପାରିବୁ ଆଉ ବିଭିନ୍ନ ସୋସାଇଟିର ବିଭିନ୍ନ ପ୍ରକାର କାମକୁ ଆମେ ଟେକଅପ୍ କରିପାରିବୁ। ଆଉ ଯେମିତିକି ବର୍ତ୍ତମାନ ଡେଙ୍ଗୁ ଆରମ୍ଭ ହେଲା, ଡେଙ୍ଗୁ ପାଇଁ କିଛି ପ୍ରୋଜେକ୍ଟ ରଖିଛୁ। ସେମିତି ପିଲାମାନଙ୍କର ପାଇଁ ଏଜୁକେସନର ଭବିଷ୍ୟତକୁ ନେଇକି କିଛି କରିବା, ବୃଦ୍ଧମାନଙ୍କର କିଛି ରିହାବିଲିଟେସନ୍ ପାଇଁ ପ୍ରୋଗ୍ରାମ କରିବା, ଆଉ ସମାଜର ଗରିବମାନଙ୍କ ପାଇଁ ଯେମିତିକି ମାସ୍ ମ୍ୟାରେଜ୍ କରାଇବା ବା କିଛି ଫେଲୋସିପ୍ କରାଇବା ବା କିଛି ଗରିବ ଗାଁରେ ଥିବା ସ୍କୁଲକୁ ଟେକଅପ୍ କରିବା, ସେମିତି କାମ ଗୁଡ଼ାକ କରିବା ପାଇଁ ଆମର ବହୁତ ଗୁଡ଼ାଏ ଯୋଜନା ଅଛି। ସେଇଟା ତାର ପଥ ପ୍ରଦର୍ଶକ ଭାବରେ ଆମେ ଆମର ଗଭର୍ଣ୍ଣର, ପାଷ୍ଟ ଗଭର୍ଣ୍ଣର ଦିଲୀପ ପଟ୍ଟନାୟକ ସାର୍ଙ୍କୁ ଆମେ ରଖିଛୁ। ଆଉ ଆଶା କରୁଛୁ ଏସବୁ କିଛି କରିପାରିବୁ, ସମାଜରେ କିଛି ଗୋଟେ ଉନ୍ନତି ଆସିବ, ଲୋକଙ୍କ ମନରେ ଧାରଣା, ଭଲ ଧାରଣା ଆସିବ ରୋଟାରୀ ଉପରେ, ଆଉ ଆମେ ବି କିଛି ଭଲ କାମ କରିପାରିବୁ।